ସେମିତି ବହୁତ କମ ଫ୍ୟାନ ଅଛନ୍ତି ଆମମାନଙ୍କର କି ଯୋଉମାନଙ୍କ ହୃଦୟ ଭାଙ୍ଗିଛି ଆମ ବାହାଘର।
ନାଇଁ, ଯୋଉମାନେ ସାପ୍ଲିନଙ୍କ କଥା ମୁଁ କହୁଛି।
ବହୁତ କମ ଅଛନ୍ତି ବା ଆମ ମାନେ ମୋର ପର୍ସନାଲ ଫ୍ୟାନ କମ ଅଛନ୍ତି, ତାଙ୍କର ବି ପର୍ସନାଲ ଫ୍ୟାନ କମ ଅଛନ୍ତି। ଆମ ଯୋଡିର ଫ୍ୟାନ ଅଧିକା ଅଛନ୍ତି, ଯୋଉମାନେ କି ଚାହୁଁଥିଲେ ଆମ ବାହାଘର ହେଇଯାଉ।
ଏବେ ରିସେଣ୍ଟଲି ଆମେ ଯାଇଥିଲୁ ଆମର ମୋ ମାମୁଁ ଘରକୁ, ରେଙ୍ଗାଳି ଡ୍ୟାମ ସାଇଡ। ତ ସେଠି ଘର ପାଖରେ ଆମର ଜଣେ ରବି ସାର୍ ଅଛନ୍ତି, ତାଙ୍କ ଟ୍ୟୁସନ ପିଲାମାନେ, ସେମାନେ ଯେତେବେଳେ ଜାଣିଲେ କି ଆମେମାନେ ଆସିଛୁ, ପ୍ରତିଦିନ ଆମେ ଯୋଉ 4-5 ଦିନ ରହିଲୁ, ଡେଲି 200-300 ପିଲା ଖାତା ଆଉ ପେନ୍ ନେଇକି ଆସିଯିବେ ସେଠି ଅଟୋଗ୍ରାଫ, କାରଣ ଛୋଟ ଛୁଆ, ତାଙ୍କୁ ତ ଫୋନ ନାହିଁ ତାଙ୍କ ପାଖରେ। ଯୋଉମାନେ ସ୍ପେସିଫିକଲି ଚାହୁଁଥିବେ ଆମକୁ ଟେଲିଭିଜନ ଦେଖିବା ପାଇଁ କୌଣସି ସିରିଏଲ ମାଧ୍ୟମରେ।
ମୁଁ ବି ଚାହୁଁଛି। ଦି
ତା ପାଇଁ ଟିକେ ଟାଇମ।
ଆଚ୍ଛା ସାପ୍ଲିନ, ମୁଁ ଦେଖିଛି ଆପଣଙ୍କୁ ବହୁତ ଝିଅ ମାନେ ଫଲୋ କରନ୍ତି ସୋସିଆଲ ମିଡିଆରେ, ତ
Thank you.
ଯେତେବେଳେ ସେ ଜାଣିଥିବେ ଆପଣ ସୁମନକୁ ବାହା ହେବାକୁ ଯାଉଛନ୍ତି, ତାଙ୍କ ହୃଦୟ ସବୁ ଭାଙ୍ଗି ଯାଇଥିବ।
ନା, ସେମିତି ବହୁତ କମ ଫ୍ୟାନ ଅଛନ୍ତି ଆମମାନଙ୍କର କି ଯୋଉମାନଙ୍କ ହୃଦୟ ଭାଙ୍ଗିଛି ଆମ ବାହାଘର।
ନାଇଁ, ଯୋଉମାନେ ସାପ୍ଲିନଙ୍କ କଥା ମୁଁ କହୁଛି।
ବହୁତ କମ ଅଛନ୍ତି ବା ଆମ ମାନେ ମୋର ପର୍ସନାଲ ଫ୍ୟାନ କମ ଅଛନ୍ତି, ତାଙ୍କର ବି ପର୍ସନାଲ ଫ୍ୟାନ କମ ଅଛନ୍ତି। ଆମ ଯୋଡିର ଫ୍ୟାନ ଅଧିକା ଅଛନ୍ତି, ଯୋଉମାନେ କି ଚାହୁଁଥିଲେ ଆମ ବାହାଘର ହେଇଯାଉ।
ଆଚ୍ଛା ସାପ୍ଲିନ, ଆପଣଙ୍କର 100 ରୁ ଯଦି 90% ଲୋକ ଆପଣଙ୍କୁ ଯୋଡିକୁ ଭଲ ପାଉଥିବେ, 10% ଝିଅ ଆପଣଙ୍କୁ ବହୁତ ଫଲୋ କରନ୍ତି। ଆଉ ଯେତେବେଳେ ଆପଣଙ୍କ କଥା ଜାଣିଲେ କି ଆପଣ ସୁମନକୁ ବାହା ହେବାକୁ ଯାଉଛନ୍ତି, ହୃଦୟ ଭାଙ୍ଗି ଯାଇଥିଲା। ସେମାନଙ୍କୁ କଣ କହିବେ? କାହିଁକି ଏଇଟା କହୁଛି ନା, କାହିଁକିନା ସେମିତି ମୋର ବି କିଛିଟା ସରାଉଣ୍ଡିଂ ରେ ଅଛନ୍ତି, ସେମାନେ ମତେ କହିଥିଲେ ସୁମନ ଖରାପ ହେବେ।
ନାଇଁ,
ତ ମୁଁ ତାଙ୍କୁ କହିଥିଲି କି ତମକୁ କଣ ଦେଖିକିନି ସାପ୍ଲିନ ବାହା ହବ?
ସେଠି ସେଇ ସେମ୍ କମେଣ୍ଟ ତ ମୁଁ ବି ପଢିଛି କି ସାପ୍ଲିନ, ତମେ କଣ ଆଦ୍ୟ ଦେଖିଲ ଆକୁ ବାହା ହେଲ, ତମେ କାହିଁକି ସୁମନକୁ ବାହା ହେଲ, ସୁମନ ତମ ପାଇଁ ଠିକ ନୁହଁ। ତ
ଆରେ ଭାଇ, ମୁଁ ଜାଣିଛି ମୁଁ କାହାକୁ ଭଲ ପାଉଛି, ମତେ କେମିତି ଝିଅ ଦରକାର। ଯିଏ ଯାହାକୁ ରସିଲା କିଆ ଫୁଲ ଭଳି ବାସିଲା। ତ ସେଥିରେ ମୁଁ ଆଉ କଣ ହିଁ କହିପାରିବି? And thank you so much କି ଯୋଉମାନେ ଫଲୋ କରୁଛନ୍ତି, ସେମିତି ଫଲୋ କରୁଥାନ୍ତୁ ପ୍ଲିଜ।
ଆଣ୍ଡ ପ୍ଲିଜ ଆପଣଙ୍କ ହୃଦୟ ଭାଙ୍ଗନ୍ତୁନି।
ଭାଙ୍ଗନ୍ତୁନି।
ସାପ୍ଲିନ ମିଶ୍ର ଏବେ ବି ଆପଣ ମାନଙ୍କ ପାଇଁ ଅଛନ୍ତି।
କ୍ରଶ ରଖନ୍ତୁ, କିନ୍ତୁ ଅଧିକା ଏକ୍ସପେକ୍ଟେସନ ନ ରଖନ୍ତୁ।
Because ସିଏ ଏବେ ବିବାହିତ।
Yes, I'm fully taken.
କିନ୍ତୁ ହିରୋ ହିସାବରେ ସେ ସବୁବେଳେ ଆପଣ ମାନଙ୍କ ପାଇଁ ଅଛନ୍ତି, ଥିଲେ, ଅଛନ୍ତି ଆଉ ରହିଥିବେ।
ଆଚ୍ଛା, ଆପଣ ଦୁଇ ଜଣ ଯେତେବେଳେ ଯାଆନ୍ତି, ଫ୍ୟାନ୍ସ ମାନେ ଫଟୋ ଉଠେଇବାକୁ ଭଲ ପାଆନ୍ତି କି ଅଟୋଗ୍ରାଫ ନିଅନ୍ତି, କେତେ ଖୁସି ଲାଗେ? ଏବେ ତ ଦି ଜଣଙ୍କୁ ବହୁତ ଭଲ ପାଉଛନ୍ତି। କେତେ ଖୁସି ଲାଗେ?
ଏବେ ରିସେଣ୍ଟଲି ଆମେ ଯାଇଥିଲୁ ଆମର ମୋ ମାମୁଁ ଘରକୁ, ରେଙ୍ଗାଳି ଡ୍ୟାମ ସାଇଡ। ତ ସେଠି ଘର ପାଖରେ ଆମର ଜଣେ ରବି ସାର୍ ଅଛନ୍ତି, ତାଙ୍କ ଟ୍ୟୁସନ ପିଲାମାନେ, ସେମାନେ ଯେତେବେଳେ ଜାଣିଲେ କି ଆମେମାନେ ଆସିଛୁ, ପ୍ରତିଦିନ ଆମେ ଯୋଉ 4-5 ଦିନ ରହିଲୁ, ଡେଲି 200-300 ପିଲା ଖାତା ଆଉ ପେନ୍ ନେଇକି ଆସିଯିବେ ସେଠି ଅଟୋଗ୍ରାଫ, କାରଣ ଛୋଟ ଛୁଆ, ତାଙ୍କୁ ତ ଫୋନ ନାହିଁ ତାଙ୍କ ପାଖରେ। ତ ସାର୍ ମାନେ ଆସିକି, "ଏ ହେଇଗଲା, ଚଲ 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 ଚଲ।" ସେ ତ
ଇଭେନ ଆମେ ଏବେ ଗୋଟେ ଟେଲିଫିଲ୍ମ ଯୋଉ ସୁଟ କରୁଥିଲୁ, ଆମେ ଯାଇଥିଲୁ ଚନ୍ଦକା। ସେଠି ଆମେ ଚନ୍ଦକା ନା ଚନ୍ଦକା ଡ୍ୟାମ ପାଖକୁ, ସେଠି ଆମେ ଥିଲୁ। ତ ପିଲାମାନେ ଆସିଥିଲେ, କୋଉ ଗୋଟେ ସ୍କୁଲର ପିଲାମାନେ ଆସିଥିଲେ ପିକନିକ ପାଇଁ। ସେଠି ବି ପିଲାମାନେ ଆସିକି ଆମ ସାଙ୍ଗରେ ବହୁତ ଫଟୋ ଉଠଉଥିଲେ।
ଖୁସି ଲାଗେ।
ବହୁତ ଖୁସି ଲାଗେ।
ଖୁସି ଲାଗେ ସେଇଟା।
ଛୋଟ ଛୁଆ ହୁଅନ୍ତୁ କି କୌଣସି ବି ଏଜ ଗ୍ରୁପ ର ହୁଅନ୍ତୁ, ଯେତେବେଳେ ମା ମାଉସୀ ମାନେ ଆସିକି ମାନେ ଗେଲ କରିଦିଅନ୍ତି, ଗାଲ ଚିପି ଦିଅନ୍ତି, ଆଶୀର୍ବାଦ ଦେଇ ଦିଅନ୍ତି, ହଗ୍ କରିଦିଅନ୍ତି, ବହୁତ ଭଲ ଲାଗେ।
ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଶ୍ରୀମନ୍ଦିର ଆପଣ ଯାଇଥିଲେ ବାହାଘର ପରେ ଦର୍ଶନ କରିବାକୁ, ଗୋଟେ ମାଉସୀ ଆସିକି ଏମିତି ଡାକୁଛନ୍ତି, "ଇଏ ରେଖାଟି।"
ଗେଲ ବହୁତ ଖୁସି ଲାଗେ ତାଙ୍କ, ସେମାନେ ପିଓର ହାର୍ଟ ରୁ ତାଙ୍କ ଆଶୀର୍ବାଦ ଆମକୁ ଦିଅନ୍ତି। ତାଙ୍କ ପାଖରେ କିଛି ସ୍ୱାର୍ଥ ନଥାଏ, କିଛି ନାହିଁ। ସେମାନେ ବାସ୍ ଆମ କ୍ୟାରେକ୍ଟରକୁ ଭଲ ପାଆନ୍ତି, ତ ଆମକୁ ଭଲ ପାଆନ୍ତି and ଆମକୁ ଆଶୀର୍ବାଦ ଆଉ ବ୍ଲେସିଂସ ଦେଇକି ହିଁ ଯାଆନ୍ତି।
ବହୁତ ହି ସୁନ୍ଦର କଥା କହିଲେ ଆପଣ। ଆଗକୁ ଆଉ କଣ ପ୍ଲାନିଂ ଅଛି କରିବା ପାଇଁ? ଆପଣଙ୍କ ତ ଗୋଟେ ଟେଲି ମୁଭି ଆସୁଛି।
ପ୍ଲାନିଂ ଏଇଆ, ସମସ୍ତେ ଭାବୁଛନ୍ତି ଯେହେତୁ ଏବେ ଆମର ବେଶୀ କାମ ଆସୁନି, ତ ସମସ୍ତେ ଭାବୁଛନ୍ତି କି ସୁମନ ସାପ୍ଲିନ ବୋଧେ ସନ୍ନ୍ୟାସ ନେଇଗଲେ ଇଣ୍ଡଷ୍ଟ୍ରିରୁ।
ଆମେ ଏତେ ଜଲ୍ଦି ଛାଡିବୁନୁ।
ନାଇଁ, ବହୁତ ଲୋକଙ୍କର ଏଇଟା କ୍ୱେଶ୍ଚନ ଅଛି, ବଟ୍ ନାଇଁ, ସେମିତି କିଛି ନାହିଁ। ଯେହେତୁ ବାହାଘର ପରେ ନିଜ ଫ୍ୟାମିଲିକୁ ଆମେ ଟିକେ ଟାଇମ ଦଉଥିଲୁ, ପରସ୍ପରକୁ ଟାଇମ ଦଉଥିଲୁ, ଲାଇଫକୁ ଟିକେ ଏନ୍ଜୟ କରୁଥିଲୁ। ବଟ୍ ଏବେ ନିହାତି ଭାବେ ଯେମିତି ତମେ କହିଲ କି ମୋର ଗୋଟେ ଟେଲିଫିଲ୍ମ ଆସିବାକୁ ଯାଉଛି, ଆଗକୁ ବି କିଛି ପ୍ଲାନ୍ସ ଅଛି, ମ୍ୟୁଜିକ ଭିଡିଓର ବି ପ୍ଲାନ୍ସ ଅଛି, ତ ଆମେ ମାନେ ଏବେ ବି ଆପଣ ମାନଙ୍କୁ ଏଣ୍ଟରଟେନ କରିବା ପାଇଁ ଆଭେଲେବଲ ଅଛୁ।
ବାକି ରହିଲା ଯଦି ଯୋଉମାନେ ସ୍ପେସିଫିକଲି ଚାହୁଁଥିବେ ଆମକୁ ଟେଲିଭିଜନ ଦେଖିବା ପାଇଁ କୌଣସି ସିରିଏଲ ମାଧ୍ୟମରେ,
ମୁଁ ବି ଚାହୁଁଛି। ଦି ଜଣଙ୍କୁ।
ତା ପାଇଁ ଟିକେ ଟାଇମ।
ତା ପାଇଁ ଟାଇମ ଅଛି ଆଣ୍ଡ ତା ସହିତ ଇଟ୍ ଡିପେଣ୍ଡସ୍ ଚ୍ୟାନେଲ ଉପରେ।
ଚ୍ୟାନେଲ ର ବି। ହଁ, ଏଇଟା ଯେମିତି ତମେ କହିଲ କି ବଡ ପରଦା କଥା ବି, ଯେମିତି ସମସ୍ତେ କହନ୍ତି କି ବଡ ପରଦାରେ କେବେ ଆସିବ, ସେ ସବୁ ଆମ ହାତରେ ନଥାଏ। ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ସେମାନଙ୍କର ଡିମାଣ୍ଡରେ ଗୋଟେ କାଷ୍ଟିଂ ହୁଏ। ତ ଯଦି ସେମାନେ କେବେ ଚାହିଁଲେ କି ଆମେ ଆସୁ, then
ମୁଁ ତ ଇଣ୍ଟରଭ୍ୟୁ ପରେ ଯେତେବେଳେ ଅଶୋକ ଦାଦାଙ୍କ ସହିତ ଦେଖା ହବ, ମୁଁ ତ କଥା ହେବି ପର୍ସନାଲି।
ଅଶୋକ ସାର୍ଙ୍କ ସାଙ୍ଗରେ ବି ବହୁତ, ସେ ବି ବହୁତ ଭଲ ପାଆନ୍ତି ଆମ ଦି ଜଣଙ୍କୁ, ଆମ ଦି ଜଣଙ୍କ ଯୋଡିକୁ, ଆମ କାମକୁ। So yes, thank you, sir.